21 ତାରିଖରୁ ମାଟ୍ରିକ ଖାତାର ମୂଲ୍ୟାୟନ ଆରମ୍ଭ ହେବ। ବର୍ତ୍ତମାନ ସମୟରେ ଏକ ତାଜା ଖବର ସାମ୍ନାକୁ ଆସୁଛି। ରାଜ୍ୟର ମୋଟ 58ଟି ମୂଲ୍ୟାୟନ କେନ୍ଦ୍ରରେ ମାଟ୍ରିକ ଖାତା ଦେଖାହେବ। ତେବେ 20 ସକାଳ 10ଟା ସୁଦ୍ଧା ମୂଲ୍ୟାୟନ କେନ୍ଦ୍ରରେ ପହଞ୍ଚିବେ ପରୀକ୍ଷକ ଏବଂ ମୂଲ୍ୟାୟନ ପାଇଁ 481 ମୁଖ୍ୟ ପରୀକ୍ଷକ ମଧ୍ୟ ନିୟୋଜିତ ହେବେ। ତେବେ 900 ଡେପୁଟି ନିରୀକ୍ଷକ, 8919 ସହକାରୀ ପରୀକ୍ଷକ ରହିବେ ଏବଂ ମୂଲ୍ୟାୟନରେ 930 ସ୍କ୍ରୁଟିନାଇଜରକୁ ନିଯୁକ୍ତି ମଧ୍ୟ କରାଯିବ। ତେବେ ଦିନ 10ଟାରୁ 12ଟା ପର୍ଯ୍ୟନ୍ତ ଖାତା ଦେଖା ଜାରି ରହିବ ଏବଂ ଯେଉଁ ସବୁ ନିୟମ କରାଯାଇଛି, ଏ ନିୟମକୁ ମାନେ ମୂଲ୍ୟାୟନ ନେଇ ବୋର୍ଡ ପକ୍ଷରୁ ସବୁ ସୂଚନା ମଧ୍ୟ ସାମ୍ନାକୁ ଆସୁଛି। ଆସନ୍ତା 21 ତାରିଖରୁ ମ୍ୟାଟ୍ରିକ ଖାତା ଦେଖା ଆରମ୍ଭ ହୋଇଯିବ। ଏଥିପାଇଁ ଅନେକ ପରୀକ୍ଷକ ଏବଂ ଅଧିକାରୀଙ୍କୁ ମଧ୍ୟ ନିୟୋଜିତ କରାଯାଇଛି। 58ଟି ମୂଲ୍ୟାୟନ କେନ୍ଦ୍ରରେ ଖାତା ଦେଖାହେବ। ତେବେ 20 ତାରିଖ ସକାଳ 10ଟା ସୁଦ୍ଧା ମୂଲ୍ୟାୟନ କେନ୍ଦ୍ରରେ ସମସ୍ତ ପରୀକ୍ଷକ ମଧ୍ୟ ପହଞ୍ଚିବା ପାଇଁ ନିର୍ଦ୍ଦେଶ ରହିଛି। ମୂଲ୍ୟାୟନ ପାଇଁ 481 ମୁଖ୍ୟ ପରୀକ୍ଷକ ମଧ୍ୟ ନିୟୋଜିତ କରାଯିବ। ତେବେ 900 ଡେପୁଟି ନିରୀକ୍ଷକ, 8919 ସହକାରୀ ପରୀକ୍ଷକ ମଧ୍ୟ ରହିବେ ଏହି ମୂଲ୍ୟାୟନରେ। ତେବେ ମୂଲ୍ୟାୟନରେ 930 ସ୍କ୍ରୁଟିନାଇଜରକୁ ମଧ୍ୟ ନିଯୁକ୍ତି କରାଯିବ।
ମୂଲ୍ୟାୟନ ପ୍ରକ୍ରିୟା ଆମେ ଆରମ୍ଭ କରିବାକୁ ଯାଉଛୁ। ସେଥିପାଇଁ ସବୁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ଗତକାଲି ଆମେ ସବୁ ଏକ୍ଜାମିନରମାନଙ୍କର ଆପଏଣ୍ଟମେଣ୍ଟ ଅପଲୋଡ଼ କରିଥିଲୁ। ସେମାନେ ସବୁ ସ୍କୁଲ ଡାଉନଲୋଡ଼ କରିକିରି ସେମାନଙ୍କର ଟିଚର, ଆସିଷ୍ଟାଣ୍ଟ ଏକ୍ଜାମିନର ବା ଡେପୁଟି ବା ଚିଫ୍ ବା ସ୍କ୍ରୁଟିନାଇଜର ଯାହା ପଢ଼ିଛନ୍ତି ଜାଣିପାରିବେ। ଏବଂ ଆମେ ଏଭାଲୁଏସନ୍ ପ୍ରକ୍ରିୟା ଆରମ୍ଭ ହେବ। ଏଭାଲୁଏସନ୍ ଆରମ୍ଭ ହେବ 21 ତାରିଖରୁ ଆରମ୍ଭ ହେବ, କିନ୍ତୁ ତା ପାଇଁ 20 ତାରିଖରୁ ସବୁ ଏକ୍ଜାମିନର ମାନେ ଏଭାଲୁଏସନ୍ ସେଣ୍ଟରରେ ଜଏନ୍ କରିବେ। ନା, ଏଭାଲୁଏସନ୍ ତ ଆମେ ତିନିଟି ଏକ୍ଜାମିନେସନରେ ଏଭାଲୁଏସନ୍ ଏକା ସମୟରେ ଆମେ କରୁଛୁ, ଆରମ୍ଭ କରୁଛୁ 21 ତାରିଖରେ। ହାଇସ୍କୁଲ ଆଉ ଏସ୍ଓଏସ୍ରେ ଆମର ଯେଉଁ ମାର୍କ ଫଏଲ୍ର ବ୍ୟବସ୍ଥା ରହିଛି, ମାର୍କ ଗୁଡ଼ିକ, ସବଜେକ୍ଟିଭ ମାର୍କ ଗୁଡ଼ିକ ଅନଲାଇନରେ ଆମେ ଗ୍ରହଣ କରିବୁ ଏବଂ ଅନଲାଇନରେ ଡାଇରେକ୍ଟଲି ଏଭାଲୁଏସନ୍ ସେଣ୍ଟରରୁ ଅପଲୋଡ଼ ହେବ ଏବଂ ପ୍ରୋସେସିଂ ସର୍ଭରକୁ ଯିବ। କିନ୍ତୁ ମଧ୍ୟମାରେ ଆମେ ଅଫଲାଇନ୍ ହିସାବରେ ମାର୍କ ଫଏଲ୍ରେ ସେମାନେ ଏଣ୍ଟ୍ରି କରିକି ଦେବେ, ଯେଉଁଟାକି ସ୍କାନ୍ ହେଇକିରି ଆମେ ମାର୍କ ଗୁଡ଼ିକ କ୍ୟାପଚର କରିବୁ। ଏଥିପାଇଁ ଗତ 2 ବର୍ଷ ହେବ ଆମର 2020 ମସିହାରେ ଅବଜେକ୍ଟିଭ ଏବଂ ସବଜେକ୍ଟିଭ ଥିଲା, ମାନେ ପେନ୍ ଆଣ୍ଡ ପେପର ଟେଷ୍ଟ ଥିଲା ଅବଜେକ୍ଟିଭ, ତାକୁ ମଧ୍ୟ ଟିଚର୍ସ ମାନେ ନିଜେ ଦେଖୁଥିଲେ। ତାପରେ 21 ମସିହାରେ ଅଲ୍ଟରନେଟିଭ ମେଥଡ଼ ଅଫ୍ ଆସେସମେଣ୍ଟରେ ଆମେ କଲୁ ଏବଂ 19 ମସିହାରେ ମଧ୍ୟ ଆମେ ଏଭାଲୁଏସନ୍ ଯେଉଁ ପ୍ରକାରରେ କରିଥିଲୁ, ବର୍ତ୍ତମାନ ଯେଉଁ 2022 ମସିହାରେ କରିବାକୁ ଯାଉଛୁ, ତାକୁ ଗୋଟେ ନୂଆ ପ୍ରୋସେସରେ ଆମେ କରିବାକୁ ଯାଉଛୁ, ଯେଉଁଥିରେ କି ମାନେ ନିର୍ଭୁଲ ଭାବରେ ଇଭାଲୁଏସନ୍ ହେଇପାରିବ।